ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଯାହାକି ITI ନାମ ଲେଖା ପାଇଁ ଗୋଟିଏ ବିଜ୍ଞପ୍ତି ଯାହାକି ଜାରି କରାଯାଇଛି। ତ ଏହି ବିଜ୍ଞପ୍ତିରେ ଯାହାକି ଆପଣମାନଙ୍କର ଯାହାକି ସୂଚନା ମଧ୍ୟ ଆପଣମାନଙ୍କୁ ଦିଆଯାଇଛି। ତ ଏଥିରେ କ'ଣ ସୂଚନା ଦିଆଯାଇଛି, ମୁଁ ଆପଣଙ୍କୁ ଡିଟେଲ୍ସରେ ଏଇ ଭିଡ଼ିଓରେ ହିଁ ଜଣେଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖି ନିଅନ୍ତୁ। ଯଦି ଆପଣମାନେ ITI କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ନିଶ୍ଚିତ ରୂପେ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡିଟେଲ୍ସରେ ହିଁ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ, ଓଡ଼ିଶା, କଟକ, ରାଜ୍ୟରେ ସରକାରୀ ଓ ବେସରକାରୀ ITI ମାନଙ୍କରେ 2022-23 ଶିକ୍ଷାବର୍ଷରେ ନାମ ଲେଖା ପାଇଁ ବିଜ୍ଞାପନ। ତ ITI ତାଲିମ ନିମିତ୍ତ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କୁ ସୂଚାଇ ଦିଆଯାଉଅଛି ଯେ 2022-23 ଶିକ୍ଷାବର୍ଷରେ ରାଜ୍ୟର ସରକାରୀ ଓ ବେସରକାରୀ ITI ମାନଙ୍କରେ ସାମ୍ସ ଜରିଆରେ କେନ୍ଦ୍ରୀୟ ଅନଲାଇନ୍ ପଦ୍ଧତିରେ ନାମ ଲେଖାଯିବ ଓ ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ ପତ୍ର 23/6/2022 ତାରିଖ ଠାରୁ ଗ୍ରହଣ କରାଯିବ। ତ ଫ୍ରେଣ୍ଡସ୍, 23/6 ଯାହାକି ଆପଣଙ୍କର ଅନଲାଇନ୍ ଆବେଦନ ବର୍ତ୍ତମାନ ମଧ୍ୟ ଯାହାକି ଚାଲିଛି, ତ ଆରମ୍ଭ ହୋଇଗଲାଣି। ଯେଉଁମାନେ ବି ସାର୍ଟିଫିକେଟ୍ ରଖିଛନ୍ତି, ସେମାନେ ଆବେଦନ କରିପାରିବେ। ତ ଆବେଦନକାରୀ ତାହା 1/8/2022 ତାରିଖ ସୁଦ୍ଧା 14 ବର୍ଷ ବୟସରେ ହୋଇଥିବେ, କିନ୍ତୁ ସର୍ବାଧିକ ବୟସ ସୀମା କିଛି ନାହିଁ। ତ 1/8/2022 ସୁଦ୍ଧା ଆପଣଙ୍କର 14 ବର୍ଷ ହେଇଥିବା ଦରକାର। ତ ବିଭିନ୍ନ ଇଞ୍ଜିନିୟରିଂ ଏବଂ ଅଣ ଇଞ୍ଜିନିୟରିଂ ଟ୍ରେଡ୍ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ପାସ୍, ଅଷ୍ଟମ ଶ୍ରେଣୀ ପାସ୍ ସମ୍ବନ୍ଧୀୟ ଯାହାକି ତଥ୍ୟ ସାମ୍ସ ପୋର୍ଟାଲ, ଯାହାକି ଯେଉଁ ୱେବସାଇଟ୍ ରହିଛି ଫ୍ରେଣ୍ଡ, ସେଠାରେ ଦେଖନ୍ତୁ, ଏଇ ୱେବସାଇଟ୍ ଜରିଆରେ ହିଁ ଉପଲବ୍ଧ ଅଛି। ତ ଆପଣମାନେ ଏଠାରେ ଯାହାକି ଚେକ୍ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଯାହାକି ଆହୁରି ବହୁତ ଭଲସେ ଏକ୍ସପ୍ଲେନ୍ କରିକି ହିଁ ବୁଝେଇଦେବି, ଏକ୍ସପ୍ଲେନ୍ ହିଁ କରିବି କି କିପରି କ'ଣ ରହିଛି ତାର ଡେଡ଼ଲାଇନ୍। ତ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ସାମ୍ସ ପୋର୍ଟାଲରେ ଯାହାକି ଲଗ୍ଇନ୍ କରି ପ୍ରଥମ ପର୍ଯ୍ୟାୟରେ ଆପଣମାନେ 12/7/2022 ମଧ୍ୟରେ ଅନଲାଇନ୍ରେ ଆବେଦନ କରିପାରିବେ। ତ ଅନଲାଇନ୍ ଆବେଦନ 12/7/2022ରୁ ହିଁ ଅନଲାଇନ୍ ଆବେଦନ କରିପାରିବେ। ଆବେଦନକାରୀ ପ୍ରଚଳିତ ସାମ୍ସ ଅନଲାଇନ୍ ନାମଲେଖା ପ୍ରଣାଳୀରେ ମାଟ୍ରିକ ମାର୍କ ଓ ଜାତିଗତ ପ୍ରମାଣପତ୍ରର ଅଟୋ ଭାଲିଡେସନ୍ ସୁବିଧା ନେଇପାରିବେ। ତ ଅଟୋ ଭାଲିଡେସନ୍ କରିପାରୁନଥିବା ଆବେଦନକାରୀ ନିକଟସ୍ଥ ଯେକୌଣସି ନୋଡାଲ ସେଣ୍ଟର କିମ୍ବା ସରକାରୀ ITI ନିଜ ନିଜର ପ୍ରମାଣପତ୍ର ଭାଲିଡେସନ୍ କରିପାରିବେ। ତ ସୂଚନାଯୋଗ୍ୟ, ଯାହାକି ଚଳିତ ଶିକ୍ଷାବର୍ଷରେ 11 ଗୋଟି ନୂତନ ସରକାରୀ ITI NCVT new ଦିଲ୍ଲୀଙ୍କ ଦ୍ୱାରା ସହବନ୍ଧୀକୃତ ହୋଇ ପରିଚାଳିତ ହେବାକୁ ମଧ୍ୟ ପଦକ୍ଷେପ ନିଆଯାଇଛି। ତ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ାଠାରେ ନୂତନ ITI OMC ସହାୟତାରେ ଖଣିଜ କ୍ଷେତ୍ରରେ ଏକ ଉତ୍କର୍ଷ କେନ୍ଦ୍ର ଭାବରେ ହିଁ ପରିଚାଳିତ କରିବାର ବିଧିବଦ୍ଧ ମଧ୍ୟ ପଦକ୍ଷେପ ନିଆଯାଇଛି। ତ ଅଧିକ ବିବରଣୀ ନିମିତ୍ତ ପ୍ରାର୍ଥୀ ସହାୟତା ଟୋଲ୍ ଫ୍ରି ନମ୍ବର ସଂଯୋଗ, ଯାହାକି ଏଠାରେ ଯେଉଁ ଦିଆଯାଇଛି ଟୋଲ୍ ଫ୍ରି ନମ୍ବରଟି, ଏ ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଆପଣମାନେ ଯାହାକି ଯୋଗାଯୋଗ କରିପାରିବେ। ନିକଟସ୍ଥ ସରକାରୀ ITIରେ ଯୋଗାଯୋଗ କରି କୁଶଳୀ କାରିଗର ହେବା ପାଇଁ ଏହି ସୁଯୋଗ ନିଅନ୍ତୁ ବୋଲି ଏଠାରେ ମଧ୍ୟ କୁହାଯାଇଛି। ଫ୍ରେଣ୍ଡସ୍, ଏହି ନୋଟିସ୍କୁ ଆପଣମାନେ ସାମ୍ସ ପୋର୍ଟାଲରୁ ମଧ୍ୟ ପାଇପାରିବେ। କିନ୍ତୁ ଯଦି ଆପଣମାନେ ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବେ, ତ ଟେଲିଗ୍ରାମ ଗ୍ରୁପ୍ରେ ଏହାକୁ ମୁଁ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଛି। ତ ଟେଲିଗ୍ରାମରେ ମଧ୍ୟ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ପାଇପାରିବେ। ଏବଂ ଯେଉଁ ଷ୍ଟୁଡେଣ୍ଟମାନେ ଦେଖୁଛନ୍ତି, ITI ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେମାନେ ଯାହାକି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, କାହିଁକିନା ଆଗକୁ ମୁଁ ଆପଣଙ୍କୁ କେବେଠାରୁ ଆବେଦନ କରିବେ ଏବଂ କ'ଣ ରହିଛି ତା'ର, ଯାହାକି କେବେ କ'ଣ ହେବ, ଆପଣଙ୍କର ଯାହାକି ଡିଟେଲ୍ସ ମୁଁ ଆପଣଙ୍କୁ ଆଗକୁ ମଧ୍ୟ ଜଣେଇବି। ସୋ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।